ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନଦେବା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର 3 କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ଯାଇଥିଲେ କୋର୍ଟ କର୍ମଚାରୀ। ଅଫିସ ନାଁ ପରିବର୍ତ୍ତନ ଜବତ ହୋଇପାରିଲା ନାହିଁ ସମ୍ପତ୍ତି। ଆଟାଚ୍ ପୂର୍ବରୁ ସମ୍ପତ୍ତି ଲୁଚାଇ ଦେଇଥିଲେ କର୍ତ୍ତୃପକ୍ଷ। ବାଲେଶ୍ୱର ଷ୍ଟେସନରେ ବିଳମ୍ବରେ ପହଞ୍ଚୁଛି ମେମୁ ଟ୍ରେନ୍। ରାତି 10:30 ବଦଳରେ 12ଟା 1ରେ ପହଞ୍ଚୁଛି। ଲୋକାଲ ଟ୍ରେନ୍କୁ ଅଟକାଇ ଏକ୍ସପ୍ରେସ୍ ସୁପରଫାଷ୍ଟ ଟ୍ରେନ୍କୁ ଛାଡୁଛି ରେଳ ବିଭାଗ। ଅହେତୁକ ବିଳମ୍ବ କାରଣରୁ ମୁହଁ ଫେରାଉଛନ୍ତି ଯାତ୍ରୀ। ବଦଳିବ ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁରର ରୂପରେଖ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଖୁବ୍ ଶୀଘ୍ର ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର, ମୁକ୍ତାକାଶ ମାର୍କେଟ ଏବଂ କ୍ୟାଫେଟେରିଆ। ରଘୁରାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ହେବ ସମ୍ପ୍ରସାରଣ। ସ୍ୱାମୀଙ୍କ ସିଲିକନ୍ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ସ୍ତ୍ରୀ। ବ୍ରାହ୍ମଣ ଡକାଇ ପ୍ରାଣ ପ୍ରତିଷ୍ଠା କରିବା ସହ ହାତରେ ପିନ୍ଧିଲେ ଶଙ୍ଖା, ସିନ୍ଥିରେ ସିନ୍ଦୁର। ଦେହ ଖରାପ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ 2 ବର୍ଷ ତଳେ ଆଖି ବୁଜିଥିଲେ ମୁନିଗୁଡ଼ାର ସମୀର ରାୟ। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବିରାଟ ପଟୁଆରରେ ଯାଇ ମାଙ୍କୁ ଶାଶୁଘରୁ ନେଇ ଆସିଲେ ବାପା ଦେଶୀ ବେହେରା। ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ ଭିଡ଼। ଦିନକର ବିଶ୍ରାମ ପରେ ଆରମ୍ଭ ହେବ ଲୀଳାଖେଳା।